ନମସ୍କାର, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୀନା ସାମଲକୁ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଜି ସୁଟିଂ ମୋର ଆଜି ବହୁତ ଶୀଘ୍ର ସରିଗଲା। ତ ବାଟରେ ଆସିଲା ବେଳକୁ କିଛି ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସୁଟିଂ ସରିଗଲା, ବହୁତ ଆଜି ମାନେ ବହୁତ ଖୁସି ଅଛି ମୁଁ ଆଜି, କାରଣ ବହୁତ ଶୀଘ୍ର ଆଜି ସରିଗଲା। ଗୋଟିଏ ସିନ୍ ଥିଲା ମୋର। ଆଉ ଏବେ ସୁଟିଂ ସେଟ୍ରେ ବସିଥିଲି, ଗୋଟିଏ ସର୍ଟ ମୁଁ ନେଇଥିଲି, ଗୋଟିଏ ଭିଡ଼ିଓ କ୍ଲିପ୍ ନେଇଥିଲି, କାରଣ ସୁଟିଂ ସେଟ୍ରେ ଆଲାଉ ନାହିଁ ଆମର କିଛି ଭିଡ଼ିଓ ବନେଇବା ପାଇଁକା। କୌଣସି ମାନେ ପ୍ରପର୍ଟି ହେଉ କିମ୍ବା ସୁଟିଂ ସେଟ୍ରେ କୌଣସି ଭିଡ଼ିଓ ବନେଇବା ପାଇଁ ଆଲାଉ ନାହିଁ, ଏମିତିକି ରିଲ୍ସ ବନେଇବା ପାଇଁ ମଧ୍ୟ ଆଲାଉ ନାହିଁ। ବଟ୍ କିଛି ଆର୍ଟିଷ୍ଟ ମାନେ କରୁଛନ୍ତି, କାରଣ ଏତେ ସମୟ ବସି କ'ଣ କରିବେ, ବୋର୍ ହେବେ। ତ ମୁଁ ଗୋଟେ ଖାଲି ଛୋଟ ଭିଡ଼ିଓ ପକେଇ ମାନେ ବନେଇଥିଲି ଆମ ରେଷ୍ଟ ରୁମ୍ରେ। ତ ଏବେ ସୁଟିଂ ସରିଗଲା। ସୁଟିଂ ସରିଲା ପରେ ମୁଁ ଏବେ ଆସିଗଲି। ଯେହେତୁ ମୁଁ ଏକୁଟିଆ ଆସିଥିଲି, ବହୁତ ବୋର୍ ଲାଗୁଥିଲା, କ'ଣ କରିବି? ତ କିଛି କାରସାଦି ମୁଁ ବନେଇଛି, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ ଯେ ବସି ବସିକି ମୁଁ କ'ଣ କରୁଛି। ଦେଖନ୍ତୁ, କାରସାଦି ମୋ ମୁଣ୍ଡରେ ପଶିଗଲା, କ'ଣ କରିବି, ନିଶ ବନେଇବି ଭାବି ଭାବିକିରି ନିଶ ବନେଇଛି। କିଛି ବାଟ ଆସି ସାରିଲା ପରେ ବର୍ଷା ବହୁତ ଜୋର ଆସିଲା। ବର୍ଷା ମାନେ ଆକାଶ ପୁରା ଅନ୍ଧାର ହେଇଗଲା, ପୁରା ଦିନ ଥିଲା କିନ୍ତୁ ପୁରା ଅନ୍ଧାର ହେଇଗଲା, ଏତେ ଜୋର ବର୍ଷା ଆସିଲା। ତ ବର୍ଷା ହେଲେ ମୁଁ ମୟୂର ଭଳିଆ ଡିଏଁ ବାହାରେ, ମୋତେ ବହୁତ ଭଲ ଲାଗେ। କିନ୍ତୁ ଏବେ ଯେହେତୁ ଦେହ ଖରାପ ରହୁଛି, ତ ମୁଁ ବର୍ଷାରେ ଭିଜି ପାରୁନି। କିନ୍ତୁ ବର୍ଷା ହେଲେ ମାନେ ମୋତେ ବହୁତ ଭଲ ଲାଗେ, ମୁଁ ବାହାରେ ବହୁତ ଏନ୍ଜୟ କରେ। Thank you.